ଆଜି ଶ୍ରାବଣ ମାସର ଶେଷ ସୋମବାର। ଶେଷ ସୋମବାର ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି କାଉଡ଼ିଆ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆମାନେ ଏକାଠି ହୋଇ ପୂଜା କରିବା ସହିତ ପାଣି ଉଠାଇ ଶୈବପୀଠରେ ପହଞ୍ଚୁଛନ୍ତି। ବିଭିନ୍ନ ଶୈବପୀଠରେ ବିଶ୍ୱାସ ଭକ୍ତିର ମହାମିଳନ ଦେଖିବାକୁ ମିଳିଛି। ମଳମାସ ଶେଷ ହେବା ପରେ ଅଗଷ୍ଟ ମାସର ଶେଷ ଦୁଇଟି ସୋମବାର ଜଳ ଲାଗିର ବ୍ୟବସ୍ଥା ରହିଥିବା ସଂସ୍କୃତି ଗବେଷକମାନେ କହିଛନ୍ତି। ସେହିପରି ଚନ୍ଦନେଶ୍ୱର ଶୈବପୀଠ ବି ଚଳଚଞ୍ଚଳ ହୋଇଉଠିଛି। ମହାଦେବଙ୍କ ପାଖରେ ଜଳାଭିଷେକ କରୁଛନ୍ତି କାଉଡ଼ିଆ ଭକ୍ତ। ଗୋଟିଏ ମାସ ବ୍ୟବଧାନରେ ପୁଣି କାଉଡ଼ିଆଙ୍କ ଭିଡ଼ ଜମିଛି। ମଳମାସ ସରିଥିବାରୁ ଆଜି ଶେଷ ସୋମବାର ହେବ ମହାଦେବଙ୍କ ପାଖରେ ଜଳ ଲାଗି। ଏଥିପାଇଁ କାଉଡ଼ିଆଙ୍କର ଭିଡ଼ ଲାଗିଛି ଚନ୍ଦନେଶ୍ୱର ଶୈବପୀଠରେ। ଦୂର ଦୂରାନ୍ତରୁ ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ କରି ବାବା ଚନ୍ଦନେଶ୍ୱରଙ୍କ ପାଖକୁ ଜଳାଭିଷେକ ପାଇଁ ଆସିଛନ୍ତି ଭକ୍ତ। ଆଉ ଗୋଟିଏ ଦିନ ପରେ ପୂର୍ଣ୍ଣିମା ଥିବାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରାବଣ ମାସର ଶେଷ ସୋମବାର ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଜମିଛି। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ଥିବାରୁ ସମସ୍ତ ଶୈବପୀଠଗୁଡ଼ିକରେ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। ମଳମାସ ସରିବା ପରେ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭୋର 4ଟାରୁ ଭକ୍ତମାନେ ଜଳାଭିଷେକ କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ଏଯାବତ୍ ଭିଡ଼ ଏବଂ ଭକ୍ତଙ୍କର ଭିଡ଼କୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲିଙ୍ଗରାଜ ମନ୍ଦିରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ। ସେହିପରି ଜଳେଶ୍ୱର ଚନ୍ଦନେଶ୍ୱର ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶମ୍ଭୁନାଥ ଦାସ ଅଛନ୍ତି। ପ୍ରଥମେ ମୁଁ ଦେବୀ ପ୍ରସନ୍ନଙ୍କ ପାଖକୁ ଯିବାକୁ ଚାହିଁବି। ଦେବୀ ପ୍ରସନ୍ନ, କେମିତି ଦେଖୁଛନ୍ତି ଆଜି ଶେଷ ସୋମବାର ଏବଂ ଯେତେବେଳେ ଶ୍ରାବଣ ମାସରେ ଏ ସୋମବାର, ସମସ୍ତଙ୍କ ଭିତରେ କେତେ ଉତ୍କଣ୍ଠାପଣ ଦେଖିବାକୁ ପାଉଛନ୍ତି, କେତେ ଭକ୍ତିମୟ ପରିବେଶ?
ସୋନାଲିନ, ଆଜି ଶେଷ ସୋମବାର ଶ୍ରାବଣ ମାସର, ଯଦିଓ ମଝିରେ ମଳ ମାସ ରହିଯାଇଥିଲା 15 ଦିନ ପର୍ଯ୍ୟନ୍ତ, କିନ୍ତୁ ଶେଷ ସୋମବାର ହୋଇଥିବାରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବେଶ ଯଦି ଆମେ କହିବା ଉତ୍କଣ୍ଠାର ସହିତ ଆସି ପହଞ୍ଚନ୍ତି ଏବଂ ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଆମେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅଛୁ। ଶହ ଶହ ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତ ଆସିକି ପହଞ୍ଚିଛନ୍ତି। ଯେହେତୁ ଶେଷ ସୋମବାର, ଆଜି କିଛି ଭକ୍ତଙ୍କ ସହିତ ଆମେ ଆଲୋଚନା କରିବା। ଆପଣ କୋଉଠୁ ଆସୁଛନ୍ତି ଆଜ୍ଞା?
କଟକରୁ ଆଜ୍ଞା।
ଏତେ ଦିନ ହେଇଗଲା, ବହୁତ ଦିନ ଚାଲିଲା, ଯଦି ଆମେ କହିବା ଶ୍ରାବଣ ମାସ ମଳ ମାସ 15 ଦିନ ପାଖାପାଖି ପଡ଼ିଗଲା। ହଁ, ତ ଶେଷ ସୋମବାରରେ ଆପଣ କଟକରୁ ଏତେ ବାଟ ଆସୁଛନ୍ତି, କିଛି କଷ୍ଟ ହେଇନି?
ଆମକୁ କିଛି କଷ୍ଟ ଏଇଥିପାଇଁ ହୁଏନି, ପ୍ରଭୁଙ୍କ ନାଁ ନେଇ ଆମେ ଆଗେ ଆଗେ ଚାଲି ଆସୁଛୁ, ପ୍ରଭୁ ଆମ ବେଡ଼ା ପାର କରୁଛନ୍ତି। ଏ ମୋ ବନ୍ଧୁ, ତାଙ୍କୁ ନେଇକିନା ଆମେ ଶ୍ରଦ୍ଧା ସହିତ ସଦାବେଳେ ଆସୁଛୁ। ବାବା ଲିଙ୍ଗରାଜ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ମହାଦେବ।
ଆପଣ କୋଉଠୁ ଆସୁଛନ୍ତି?
ମୁଁ ଅଛି ଭୁବନେଶ୍ୱରରୁ, କିନ୍ତୁ ସେ କଟକ ଆସନ୍ତି। ତାଙ୍କର ଗୋଡ଼ ଭଲ ନଥିଲା, ସେ କହିଲେ ମୁଁ ଚାଲିପାରିବିନି। ମୁଁ କହିଲି ଯିବା ଆମେ। ଲାଗି ଲାଗିକି 13 ବର୍ଷ ହେଲା ଆମର। ସେଥିପାଇଁ ଲାଷ୍ଟ ତାଙ୍କୁ କହିଲି, ରିକ୍ୱେଷ୍ଟ କଲି ଆସ ବୋଲି, କିନ୍ତୁ ସେ କହିଲେ ମୋର ଗୋଡ଼ ଭଲ ନାହିଁ। ତଥାପି ଆମେ ଆସିଲୁ। ତାଙ୍କର ଆଉ ମୁଁ ପଚାରିଲି କ'ଣ ହେଉଛି କି, ସେ କହିଲେ କିଛି ହେଉନାହିଁ। ଆଉ କଷ୍ଟ ସରିଗଲା ଆମର।
କଷ୍ଟ ହୁଏନି?
ଏ ପାଣି ଢାଳିବା ପାଇଁ ଆସିଲେ କଷ୍ଟ ଲାଗୁନାହିଁ କିଛି, କଷ୍ଟ ସରିଯାଉଛି।
ଆପଣ କେବେଠୁ କଲେଣି? 12 ବର୍ଷ ଧରି କଲେଣି?
2010 ମସିହାରୁ କରିସାରିଛି।
କ'ଣ ଆକ୍ଚୁଆଲି ମାନସିକ ରଖିଛନ୍ତି, କ'ଣ ଆପଣଙ୍କ
ଫାଷ୍ଟ ମାନସିକ ପାଇଁ କରିଥିଲି ଫାଷ୍ଟ ବର୍ଷ ଭାଇ ପାଇଁ, କିନ୍ତୁ ତାପରେ ମୁଁ କିଛି ମାନସିକ ନାହିଁ, କିନ୍ତୁ ଏ ଦିନରେ ଆମେ ଅପେକ୍ଷା କରୁଛୁ ସବୁ ବର୍ଷ।
ଶେଷ ସୋମବାରକୁ କାହିଁ ଆସିଲେ, ତା ପୂର୍ବରୁ କାହିଁକି?
ନା, ଆମେ ଯେକୌଣସି ସୋମବାର ଆସେ, ଶେଷ ସୋମବାର ପାଇଁ ନାହିଁ। ସଦାବେଳେ ଆମେ ମାନେ ପ୍ରତିବର୍ଷ ଶେଷ ସୋମବାର ଆସୁନୁ, କିନ୍ତୁ ଏ ସମୟରେ ଆମକୁ ଶେଷ ସୋମବାର ହିଁ ଟାଇମ୍ ମିଳିଲା, ସେଥିପାଇଁ ଆମେ ଆସିଲୁ ଶେଷ ସୋମବାର।
ଶେଷ ସୋମବାରରେ ମନ୍ଦିର ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି? ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ଆଜ୍ଞା, କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ଭୋର 4ଟା ସମୟରେ ମନ୍ଦିର ଖୋଲାଗଲା। ଖୋଲାଯାଇ ମଙ୍ଗଳ ଆଳତୀ କରି ସାଣମେଳା ଦର୍ଶନ ଅବକାଶ ସାରି ସାଣମେଳା ଦର୍ଶନ ଦିଆଯାଇଛି। ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ସେବାୟତମାନଙ୍କ ସହଯୋଗରେ ସମସ୍ତ କାଉଁରିଆ ଭାଇମାନେ ଯେଉଁ ଆସିଛନ୍ତି ଶାନ୍ତି ଶୃଙ୍ଖଳା ଦର୍ଶନ କରି ଯେଝା ଘରକୁ ବିଦାୟ ହେଉଛନ୍ତି।
ଶେଷ ସୋମବାରରେ ଅଧିକ ଭିଡ଼
ଅଧିକ ଭିଡ଼ ଆଶା କରାହେଉଥିଲା। ଅଧିକ ଭିଡ଼ ଯେହେତୁ ପଶ୍ଚିମ ଓଡ଼ିଶା ଲୋକ ଗତ ସଂକ୍ରାନ୍ତିରେ ତାଙ୍କର ଶେଷ କରିଛନ୍ତି। ସେଥିପାଇଁ ସେମାନେ ମଳ ମାସ ଏଇଟାକୁ ଡିକ୍ଲେୟାର ଭାବୁଛନ୍ତି। ଏଇଟା ଆମର ମନ୍ଦିର ତରଫରୁ ଆଗ 2 ମାସ 15 2ଟା ସୋମବାର ହେଇଥିଲା, ଇଏ ଲାଷ୍ଟ 2ଟା ସୋମବାର ହେଲା, ଆଜି ଲାଷ୍ଟ ସୋମବାର ସରିଲା।
ନଳିନ, ଶେଷ ସୋମବାର ଅଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଆଶା କରାଯାଉଥିଲା। ସେ ଅନୁସାରେ ମନ୍ଦିର ପକ୍ଷରୁ, ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ଭାଇମାନେ ଶାନ୍ତି ଶୃଙ୍ଖଳା କେମିତି ଭକ୍ତମାନେ ଶ୍ରଦ୍ଧାଳୁମାନେ ରକ୍ଷା କରିବେ, ସେଥିପାଇଁ ବ୍ୟାରିକେଡ୍ ମଧ୍ୟ କରାଯାଇଛି ଏବଂ
ଠିକ ଅଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦେବୀ ପ୍ରସନ୍ନ, ଆପଣଙ୍କ ପାଖକୁ ଫେରିବି।